ଶ୍ରୀକ୍ଷେତ୍ରରେ ଦକ୍ଷିଣ ମୋଡ଼ ହେଉଛି ରଥ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଅଧାରେ ବନ୍ଦ ରହିଥିଲା ରଥ ଦକ୍ଷିଣ ମୋଡ଼। ଆଜ୍ଞାମାଳ ଆସିବା ପରେ ରଥ ଦକ୍ଷିଣ ମୋଡ଼ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏହାକୁ ଅଧାରେ ବନ୍ଦ ରଖିବାକୁ ପଡ଼ିଥିଲା। ଗତକାଲି କେବଳ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଦକ୍ଷିଣ ମୋଡ଼ କରାଯାଇପାରିଥିଲା। ଆଜି ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ତଥା ସୁରକ୍ଷା ବାହିନୀ ପକ୍ଷରୁ ସମସ୍ତ ରଥର ଆବଶ୍ୟକ ବ୍ୟାରିକେଡିଂ ଏବଂ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେହିପରି ବଡ଼ଦାଣ୍ଡରେ ଯାତାୟାତ ସ୍ୱାଭାବିକ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତ ରଥର ଦକ୍ଷିଣ ମୋଡ଼ ଗତକାଲି ପ୍ରବଳ ବର୍ଷା ଯୋଗୁଁ ଦୁଇ ରଥର ଦକ୍ଷିଣ ମୋଡ଼ କରାଯାଇପାରିନଥିଲା। କେବଳ ଦେବୀ ସୁଭଦ୍ରାଙ୍କ ରଥର ହିଁ ଦକ୍ଷିଣ ମୋଡ଼ କରାଯାଇପାରିଥିଲା। ଆଜି ସକାଳୁ ସକାଳୁ ପୁଣି ଥରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ବାହୁଡ଼ା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆଉ ଦିନକ ପରେ ଯେହେତୁ ବାହୁଡ଼ା ଯାତ୍ରା, ତେଣୁ ତା ପୂର୍ବରୁ ଯେଉଁ ପରମ୍ପରା ରହିଛି ରଥକୁ ଦକ୍ଷିଣ ମୋଡ଼ କରାଯିବାର, ସେହି ପ୍ରକ୍ରିୟାଟି ଗତକାଲି ଅସମ୍ପୂର୍ଣ୍ଣ ରହିଥିଲା। ଅର୍ଥାତ୍ ବର୍ଷା ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ ପୁରୀରେ ଦକ୍ଷିଣ ମୋଡ଼ କରାଯାଇପାରିନଥିଲା ଦୁଇଟି ରଥକୁ। ଆଜି ସେ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ଯାହା ସୂଚନା ମିଳୁଛି ପୁରୀ ଶ୍ରୀକ୍ଷେତ୍ରରୁ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆମ ସହିତ ସୀମାଞ୍ଚଳ ପାଢ଼ୀ, ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଗତକାଲି ତ ଚିତ୍ର ଆମେ ଦେଖିଥିଲେ ପ୍ରବଳ ବର୍ଷା, ଆଜି ପାଗ ଠିକ୍ଠାକ୍ ଏବଂ ଦକ୍ଷିଣ ମୋଡ଼ କରାଯାଉଛି ରଥକୁ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ ଭବାନୀ, ଯେହେତୁ ଇଏ ବଡ଼ ଠାକୁରଙ୍କ ରଥ ନାକଚଣ ଦ୍ୱାର ଲାଗି ସାରିଲାଣି, ଆଉ କିଛି ସମୟ ପରେ ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଟଣାଯିବ। କାହିଁକିନା ଗତକାଲି ମାଙ୍କ ରଥ ଟଣାଯାଇଥିଲା, ନାକଚଣ ଦ୍ୱାର ଲାଗି ସାରିଥିଲା ଏବଂ ବର୍ଷା, ଅତ୍ୟଧିକ ବର୍ଷା ସକାଶେ ରଥ ଟଣା ବନ୍ଦ ଥିଲା ଏବଂ ଆଜି ଆଉ ଦୁଇଟି ରଥକୁ ଟଣାଯିବାର ଥିଲା ଏବଂ ବିଶେଷ ଭାବେ ବଡ଼ ଠାକୁରଙ୍କ ବଳଭଦ୍ର ରଥ ନାକଚଣ ଲାଗି ସାରିଛନ୍ତି ଏବଂ ଇଏ ନନ୍ଦିଘୋଷ ରଥ ଆଉ କିଛି ସମୟ ପରେ ଟଣାଯିବ। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନିକ ସମସ୍ତେ ଆସି ସାରିଲେଣି। ନନ୍ଦିଘୋଷ ରଥ ଟଣାଯିବ, କାହିଁକିନା ଇଏ ଗୋଟେ ବାହୁଡ଼ା ପ୍ରସ୍ତୁତି ପର୍ବ ଏବଂ ଯେତେବେଳେ ହେରା ପଞ୍ଚମୀ ଆସିଯାଏ, ମହାଲକ୍ଷ୍ମୀଙ୍କ ନୀତି ସରିଯାଏ, ତାପରେ ମହାପ୍ରଭୁ ବାହୁଡ଼ି ଯିବେ ସେଇ ଆଡ଼ପ ମଣ୍ଡପ ଜନ୍ମବେଦୀରୁ। ଏଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଦିନକ ପରେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି, ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି ଏବଂ ଇଏ ତମାମ ଦିଗରେ ଦେଖିବା ପାଇଁ ଇଏ ପୁରା ଆପଣ ଦେଖୁଥିଲେ ଶରଧାବାଲି କିଭଳି ଲୋକାରଣ୍ୟ ହେଇଛି ଏବଂ କିଛି ଶ୍ରଦ୍ଧାଳୁଙ୍କର ତ ପ୍ରତିକ୍ରିୟା ନେବା। ଯେହେତୁ ଆଜି आप लोग कहाँ से आए?
सर, मैं गुजरात से आया हूँ। मेरा नाम दिनेश अग्रवाल है।
ये रथ खींचने के लिए जो आपका जो मन में था, आज रथ खींचा है?
देखिए, ये सबसे बड़ी बात है कि महाप्रभु श्री जगन्नाथ, महाप्रभु श्री बलभद्र एंड और माँ सुभद्रा जी के रथ, ये जो तीनों रथ है, इन तीनों रथ को देखना और उसका जो लाभ उठाना, ये सौभाग्य की बात है। और खास करके मैं ये बताना चाहता हूँ कि रथ यात्रा के दिन हमने ये खींच नहीं पाया था और ये सबसे बड़ी बात है कि जब महाप्रभु अपने मंदिर से उनके घर यानी कि गुंडीचा मंदिर आए थे, यहाँ पे उत्तराभिमुखी में उनका तीनों रथ रखा गया था और आज दक्षिण मोड़ हो रहा है। तो दक्षिण मोड़ जो हो रहा है, यहाँ पे सारे भक्त भी मौजूद हैं, जो रथ खींचने का जो सौभाग्य है।
दर्शन हुआ है मंदिर जाके दर्शन हुआ?
हाँ, मंदिर जाके दर्शन हुआ है। महाप्रभु जी का दर्शन करते हुए आंखों में पानी भी आ गया। और सबसे बड़ी बात है कि हम जो रथ खींच नहीं पा रहे थे, आज रथ की रस्सी को हम खींच के वहां पे दक्षिण मोड़ होने की तरफ जो जा रहा है रथ, उनको लेके भी जा रहे हैं।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଜି ରଥ ଟାଣିଲେ, ଯେତେବେଳେ ଦକ୍ଷିଣ ମୋଡ଼ ହଉଥିଲା ରଥ ଟାଣିଲେ?
ଜୟ ଶ୍ରୀ ଜଗନ୍ନାଥ। କାଲି ବୋଧେ ମା ସୁଭଦ୍ରା ରଥ ଲାଗିଥିଲେ, ସକାଳୁ ଦେଖିଲେ ମା ସୁଭଦ୍ରା ରଥ ଲାଗିଛି ଆଉ ବଳଭଦ୍ର ରଥ କିଛି ବାଟ ଯାଇ ଲାଗିଥିଲା। ଏବେ ପ୍ରଭୁ ଜଗନ୍ନାଥ ରଥ ଟଣା ହବ, ଆମେ ବି ଟାଣିବୁ ସମସ୍ତେ ମିଶିକି। ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ଭାବିଥିଲୁ, ଆଜି ଟାଣୁଛୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବି। ଆଉ
ଆଜି ଯେତେବେଳେ ପାଗ ବେଶ ଅନୁକୂଳ ଦେଇଛି, ମହାପ୍ରଭୁଙ୍କ ଦର୍ଶନ କରିବା, ଇଏ କେମିତି, ଇଏ ମାହୋଲକୁ ଆପଣ କେମିତି ଦେଖୁଛନ୍ତି? ମନ ଭିତରେ କେତେ ଉତ୍ସାହ ଥିଲା ଆପଣଙ୍କର?
ଭାବିନଥିଲି ଟାଣିବି ବୋଲି ରଥ, କିନ୍ତୁ କାମ ବ୍ୟସ୍ତରେ ସମୟ ବାହାର କରିକି ପୁଣି ଟିକେ ମହାପ୍ରଭୁ ରଥ ଟାଣିବା ଏ ସୌଭାଗ୍ୟର କଥା। ମହାପ୍ରଭୁ ଆଶୀର୍ବାଦ ହେଲେ ହିଁ ରଥ ଟାଣିପାରିବ। ଯେମିତି ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ମହାପ୍ରଭୁଙ୍କ ଦର୍ଶନ ହବ, ସେମିତି ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ତାଙ୍କ ରଥ ଟାଣିପାରିବା। ସବୁ ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ, ତାଙ୍କରି ଦୟା।
ନିଶ୍ଚିତ ଭବାନୀ, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ସମସ୍ତଙ୍କ ସେ ଗୋଟାଏ କଥା ରହିଛି ଯେ ମହାପ୍ରଭୁଙ୍କ ରଥ ଟାଣିବା ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଉଛି ଏବଂ ସେପଟେ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ହେଲାଣି ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସକାଳୁ ମହାପ୍ରଭୁଙ୍କ ଦର୍ଶନ କଲେଣି ଯାଇକି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେଣି ସକାଳୁ?
ସକାଳୁ ଯାଇକି ମହାପ୍ରଭୁଙ୍କୁ ଲାଇନରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କଲୁ। ବହୁତ ଲୋକ ନାହାନ୍ତି, ଲୋକ କମ ଅଛନ୍ତି ସମସ୍ତେ।
ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ପ୍ରଶାସନିକ ବ୍ୟବସ୍ଥା ଯୋଉ ହେଇଛି?
ପ୍ରଶାସନିକ ବ୍ୟବସ୍ଥା କହିବାକୁ ଗଲେ ସମସ୍ତେ ଭାବୁଛନ୍ତି ବହୁତ ଲୋକ ଅଛନ୍ତି, ବହୁତ ଲୋକ ନୁହଁ, ଲୋକ ଠିକ ଅଛନ୍ତି। ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ, ବହୁତ ଭଲରେ ଦର୍ଶନ କରନ୍ତୁ, ଆରାମରେ ଲାଇନରେ ଆସିବେ। ଫାୟାର ତରଫରୁ, ପାଣି ପକେଇବା ପାଇଁ ଇଏ କରୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ କୁହାଯାଇପାରେ କି ଯେ ଭକ୍ତ ଆଉ ଭଗବାନଙ୍କର ଇଏ, କାହିଁକିନା ଇଏ ଭକ୍ତ ବତ୍ସଳ କାଳିଆ ସାଆନ୍ତ, ସେ ସବୁବେଳେ ଭକ୍ତକୁ ହିଁ ଭଲ ପାଇଥାଏ। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଯାନି ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ପୁରା ପାଗଳ ଥାଏ। ଏବଂ ଆଜି ସେମିତି ଯେହେତୁ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି, ତାପରେ ବାହୁଡ଼ା ଯାତ୍ରା ରହିଛି ଏବଂ ଆଜି ମଧ୍ୟ ଯେହେତୁ ରଥ ଦୁଇଟିର ଦକ୍ଷିଣ ମୋଡ଼ କରାଗଲା ଏବଂ ତାର ଭିତରେ ରଥକୁ ଟାଣିବା, ଇଏ ସବୁ ପ୍ରକ୍ରିୟାକୁ ଯଦି ଦେଖିବା, କେଉଁଠି ନା କେଉଁଠି ଏସବୁର ଲାଭ ଉଠାଇବା ପାଇଁ, ଏସବୁର ଫାଇଦା ନେବା ପାଇଁ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି ଯେ କିଭଳି ଭାବରେ ମହାପ୍ରଭୁଙ୍କ ଅତି ସାନ୍ନିଧ୍ୟ ଲାଭ କରିବା ଏବଂ ଯାହାକି ଚର୍ମଚକ୍ଷୁରେ ଦର୍ଶନ କରିବା। ଆପଣ ଦେଖୁଥିଲେ, ଆଉ କିଛି ସମୟ ପରେ ମଧ୍ୟ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ଏଇ ରଥତ୍ରୟ ନାକଚଣା ଦ୍ୱାରରେ ରହିଲା ପରେ ହିଁ ଆଉ ଦିନକ ପରେ ଯେଉଁ ବାହୁଡ଼ା ରହିଛି ଏବଂ ନାକଚଣା ଦ୍ୱାର ଦେଇକି ମହାପ୍ରଭୁ ବାହାରିବେ, ରଥାରୂଢ଼ ହେବେ। ଏବଂ ତାପରେ ଯେଉଁ ପତିତ ପାବନ ଯାତ୍ରା, ଯେଉଁ ନବଦିନାତ୍ମକ ଯାତ୍ରା ଧୀରେ ଧୀରେ ସରି ଆସୁଛି, ତାପରେ ବାହୁଡ଼ା ଯାତ୍ରା ରହିଛି, ତାପରେ ମହାପ୍ରଭୁଙ୍କର ସୁନାବେଶ ରହିଛି, ତାପରେ ଅଧରପଣା ରହିଛି, ତାପରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ରହିଛି। ଇଏ ଯେଉଁ ଏଇ ସବୁକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ବହୁତ ଉତ୍ସାହ ରହିଛି ଏବଂ ଇଏ ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ଶରଧାବାଲି ଅଞ୍ଚଳ। ଭବାନୀ।
ଆଉ କିଛି ସମୟ ପରେ ନାକଚଣା ଦ୍ୱାରରେ ଲାଗିବ ନନ୍ଦିଘୋଷ ରଥ ଏବଂ ଏହାକୁ ନେଇକରି ମଧ୍ୟ ଭକ୍ତଙ୍କ ଭିତରେ ଖୁବ୍ ଉତ୍ସାହ ଅଛି। ଏକ ଧାର୍ମିକ ପରିବେଶ ବା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ର ଶରଧାବାଲିରେ। ସୀମାଞ୍ଚଳ, ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ କରିବା ପାଇଁ ଆଜି ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଥିବ ଭକ୍ତଙ୍କ ପାଖରେ। ସେଇଥିପାଇଁ ବହୁତ ଭକ୍ତଙ୍କର ଆଜି ମଧ୍ୟ ସମାଗମ ହେବ, ଯେହେତୁ ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ତେଣୁ ଆଜି କିଭଳି ଭାବରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନର ସ୍ଥିତି ତ ଆମେ ଦେଖିପାରୁଛେ ଯେ ବହୁତ ଗହଳି ଚହଳି ମଧ୍ୟ ପରିଲକ୍ଷିତ ହେଉଛି। ଆଜି ପାଗ ବି ଠିକ୍ଠାକ୍ ଅଛି ବୋଧହୁଏ ସକାଳୁ ସକାଳୁ।
ଦେଖନ୍ତୁ, ଯେହେତୁ ଆସନ୍ତାକାଲି ଭବାନୀ ସନ୍ଧ୍ୟା ଦର୍ଶନ ରହିଛି ଏବଂ ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି ଆସନ୍ତାକାଲି, ଏବଂ ଯାହା ପ୍ରଶାସନିକ ସ୍ତରରେ ଆକଳନ କରାଯାଇଛି 4ରୁ 5 ଲକ୍ଷ ଲୋକଙ୍କର ସମାଗମ ଘଟିବ ଆସନ୍ତାକାଲି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡକୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ପୁରା ଲମ୍ବେଇ ଦିଆଯାଇଛି ଏବଂ ଜିଗଜାଗ ବ୍ୟାରିକେଡ କରାଯାଇଛି। ତା ଭିତରେ ଭକ୍ତଟିଏ ପଶିବ ଏବଂ ଯେଭଳି ଭାବରେ ଶୃଙ୍ଖଳା ସହିତ ଦର୍ଶନ କରିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିସହିତ ପ୍ରାୟତଃ ଯାହା ଆଶା କରାଯାଉଛି, ପ୍ରଶାସନିକ ସ୍ତରରେ ପରବର୍ତ୍ତୀ ସମୟରେ ସୂଚନା ମିଳିବ ଏବଂ ଆସନ୍ତାକାଲି କେତେଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଯାହା ଆମେ ଆଶା କରୁଛୁ ସେଇ 4ଟାରୁ 5ଟା ପର୍ଯ୍ୟନ୍ତ ସେଇ ଦର୍ଶନ ଜାରି ରହିବ। ତାପରେ ବାହୁଡ଼ା ପାଇଁ ସମସ୍ତ ନୀତିକାନ୍ତି ଗୁଣ୍ଡିଚା ଘର ଅର୍ଥାତ୍ ଯେଉଁ ଜନ୍ମ ବେଦୀ ଆଡ଼ପ ମଣ୍ଡପରେ କରାଯିବ ଏବଂ ସେଇ ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ଗ୍ରହଣ କରାଯାଇଛି ଏବଂ ଜିଗଜାଗ ବ୍ୟାରିକେଡ୍ କରାଯାଇଛି ଏବଂ ଏହା ପୁରା ବଡ଼ଶଙ୍ଖ ପର୍ଯ୍ୟନ୍ତ। ଏବେ ମଧ୍ୟ ଯେଉଁ ସିଙ୍ଗିଲ ବ୍ୟାରିକେଡ୍ ରହିଛି, ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ସିଙ୍ଗିଲ ବ୍ୟାରିକେଡ୍ରେ ଭକ୍ତ ଯିବେ, ସିଂହଦ୍ୱାର ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର, ସେଇଠି ପ୍ରବେଶ କରିବେ ଏବଂ ଦର୍ଶନ ସାରି ଫେରିବା ପରେ ହିଁ ନାକଚଣା ଦ୍ୱାର ଦେଇକି ଫେରିବେ। ଏବଂ ଇଏ ଯେଉଁ ବ୍ୟବସ୍ଥା ରହିଛି, ଏଥିପାଇଁ ପ୍ରାୟତଃ ପୋଲିସ ପ୍ରଶାସନ ପକ୍ଷରୁ କହିପାରିବା ପ୍ରାୟତଃ 40ରୁ 50 ପ୍ଲାଟୁନ୍ ପୋଲିସକୁ ଏଠି ମୁତୟନ କରାଯାଇଛି। ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଆଉ ସବୁଠାରୁ ବଡ଼ କଥା ହେଲା ନୀତିକୁ କିଭଳି ତ୍ୱରାନ୍ୱିତ କରାଯିବ ତାପରେ। ଏବଂ ମୋ ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯୋଡ଼ିଛି। ଏ ଯେଉଁ ରଥର ଦକ୍ଷିଣ ମୋଡ଼, ତାର କ'ଣ ବିଶେଷତ୍ୱ ରହିଛି? ଗତକାଲି ଆରମ୍ଭ ହୋଇଥିଲା, ଦୁଇ ରଥ ପହଞ୍ଚି ସାରିଛି, ଆଉ ଗୋଟାଏ ରଥ ନନ୍ଦିଘୋଷ ରଥକୁ ଟଣାଯିବ।
ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ସ୍ୱତନ୍ତ୍ର ଭାବରେ ଅଧିଷ୍ଠାନ କରାଯାଇଥାଏ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେଇ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ସପ୍ତମୀ ଠାରୁ ଆରମ୍ଭ ହେଇଯାଇଥାଏ, କାହିଁକିନା ଦକ୍ଷିଣ ମୋଡ଼ ପାଇଁ ପ୍ରାୟତଃ 2 ଦିନ ଲାଗିଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ଯାତ୍ରା ବା ଦକ୍ଷିଣ ସ୍ୱତନ୍ତ୍ର ଭାବରେ ଦକ୍ଷିଣାୟନ ଯାତ୍ରା ତାକୁ ମଧ୍ୟ କୁହାଯାଇଥାଏ। ଯେହେତୁ ସୂର୍ଯ୍ୟ ଯେପରି ଭାବରେ ଦକ୍ଷିଣାୟନ ଯାତ୍ରା କରନ୍ତି, ଦକ୍ଷିଣାୟନ ଉତ୍ତରାୟଣ, ସେଭଳି ଭାବରେ ମହାପ୍ରଭୁ ଯେତେବେଳେ ଆସିଥିଲେ ଉତ୍ତରକୁ ଯାତ୍ରା କରିଥିଲେ ରଥଯାତ୍ରା ଦିନ, କିନ୍ତୁ ସେଇ ଉତ୍ତରାଭିମୁଖୀ ହୋଇ ରଥଟି ମଧ୍ୟ ଥିଲା। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁ ଯେତେବେଳେ ବାହୁଡ଼ା ବିଜେ କରିବେ ଦଶମୀ ଦିନ, ସେଥିପାଇଁ ବିଧି ବ୍ୟବସ୍ଥା ଅନୁସାରେ ଦକ୍ଷିଣ ମୋଡ଼ ହେବା ପାଇଁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଆଉ ଦକ୍ଷିଣ ମୋଡ଼ ହୁଏ। ପ୍ରଥମେ ଏଠି ଦକ୍ଷିଣ ମୋଡ଼ ଯେତେବେଳେ ହୁଏ, କେତେ ଦେବୀ ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ, କାହିଁକି ନା ମହାଦେବୀ ହେଉଛନ୍ତି ସେଇଭଳି ଭାବରେ ଆଗେ ଗଲେ ମାୟାକୁ ଫିଟେଇ ଫିଟେଇ ଯିବେ, ଯୋଗ ମାୟାମ ସ୍ମରାମି ବୋଲି କୁହାଯାଇଛି। ସେଥିପାଇଁ ଆଗେ ଯେତେବେଳେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଭାଗରେ ବିରାଜମାନ କରିଯାଇଛନ୍ତି, ଦୁଇ ପାର୍ଶ୍ୱରେ ବଡ଼ ଭାଇ ଆଉ ସାନ ଭାଇଙ୍କର ରଥ ମଧ୍ୟ ନନ୍ଦିଘୋଷ ତାଳଧ୍ୱଜ ଦୁଇଟି ରଥ ମଧ୍ୟ ସେଇଭଳି ଭାବରେ ରଖାଯିବ। ସେଇ ବିଧି ବ୍ୟବସ୍ଥା ଅନୁସାରେ ସେଇଆ ମଧ୍ୟ କରାଯାଉଛି। ଯେପରି ଭାବରେ ପ୍ରଥମେ ମଧ୍ୟ ତାଳଧ୍ୱଜ ରଥ, ଆଜିର ଦିନରେ ତାଳଧ୍ୱଜ ରଥ ଗଢ଼ି ସାରିଲା ପରେ ନନ୍ଦିଘୋଷ, କିନ୍ତୁ କାଲି ଯଦି ଦେଖିବା, କେବଳ ଗୋଟିଏ ରଥ ଯାଇସାରିଲା ପରେ ତାଳଧ୍ୱଜ ରଥକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ମଧ୍ୟ ବର୍ଷା ହେଇଛି। ତାପରେ ବର୍ଷା ହେବା ଦ୍ୱାରା ମଧ୍ୟ ବନ୍ଦ କରାଗଲା। କିନ୍ତୁ ଆଜି ମଧ୍ୟ ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ସେ ନନ୍ଦିଘୋଷ ମଧ୍ୟ ଗଡ଼ିବ, ଯାହାକି ମହାପ୍ରଭୁ କାଳିଆ ସାନ୍ତଙ୍କର ସେ ନନ୍ଦିଘୋଷ। ଦେଖନ୍ତୁ, ସାରଥୀ ଅଛନ୍ତି, ପଛକୁ ମୁଖ କରିକି ବସିଛନ୍ତି, ନା ଘୋଡ଼ା ଅଛନ୍ତି ନା ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି, କେହି ନାହାନ୍ତି। କିନ୍ତୁ ସେ ରଥ ଦଉଡ଼ିକୁ ଧରି ପୁଲିସ ପ୍ରଶାସନିକ ବ୍ୟବସ୍ଥାରେ ତା ସହିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ସେ ନନ୍ଦିଘୋଷକୁ ଟାଣିବା ପାଇଁ ବିଧି ବ୍ୟବସ୍ଥା ଅନୁସାରେ ରହି ପହଞ୍ଚି ଯାଇଛନ୍ତି। କେବଳ ବାଜିବ, ବିଗୁଲ ବାଜିବ, ଆଉ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ମଧ୍ୟ ଧୀରେ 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 ଦକ୍ଷିଣ ମୋଡ଼ ଅର୍ଥାତ୍ ନାକଚଣା ଦ୍ୱାରକୁ ଯିବ। ଏ ନାକଚଣା ଦ୍ୱାର କାହିଁକିନା ମହାପ୍ରଭୁଙ୍କର ଦୁଇଟି ଏଠାରେ ଦ୍ୱାର ରହିଛି। ଚାରି ଦ୍ୱାର ଭିତରେ ମହାପ୍ରଭୁଙ୍କର ଇଏ ରହିଛି କ'ଣ ନାକଚଣା ଦ୍ୱାର। ସେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେ ନାକଚଣା ଦ୍ୱାର ମଧ୍ୟ କୁହାଯାଇଥାଏ। ସେ ନାକଚଣା ଦ୍ୱାରକୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ରଖାଯାଇଛି, କାହିଁକିନା ସିଂହଦ୍ୱାର ଆଉ ହେଉଛି ନାକଚଣା ଦ୍ୱାର। ସେଠି ଯଦି ଆମେ ଦେଖିବା, ସେଠି ଚାରି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଏଠି ରହିଛି କେବଳ ଦୁଇଟି ଦ୍ୱାର ବିଧିବଦ୍ଧ ଭାବରେ। ଆଉ ଗୋଟେ ଦ୍ୱାର ଅଛି ମଧ୍ୟ, ନୃସିଂହ ମନ୍ଦିର ପଟରୁ ଗୋଟେ ଦ୍ୱାର ଅଛି, ଛୋଟ ଦ୍ୱାର। କିନ୍ତୁ ମହାପ୍ରଭୁ ଦୁଇଟି ଦ୍ୱାରରେ ଏଠି ମଧ୍ୟ ଯାଇଥାନ୍ତି ଆଉ ଆସିଥାନ୍ତି। ଯିବା ବେଳକୁ ସିଂହ ଦ୍ୱାର ଯାଇଥାନ୍ତି, ଫେରିବା ଭିତରେ ଆଉ ସେ ସିଂହ ଦ୍ୱାର ନ ଆସି ନାକଚଣା ଦ୍ୱାର, ଯାହାକି ପଛପଟ ଦ୍ୱାର ମଧ୍ୟ ତାକୁ କୁହାଯାଇଥାଏ। ଦୁଇଟି ଯାକ ସିଂହ ମହାପ୍ରଭୁଙ୍କର ଯେ କି ଗୁଣ୍ଡିଚା ମନ୍ଦିରର ପଛପଟ ଦ୍ୱାର ପଶ୍ଚିମ ଦ୍ୱାର ବୋଲି କୁହାଯାଇଥାଏ, କାହିଁକିନା ପଛପଟ ଦ୍ୱାର ହିଁ ଯାଇଥାନ୍ତି ଆଉ ପଛପଟ ଦ୍ୱାର ହିଁ ଆସିଥାନ୍ତି। କିନ୍ତୁ ନାକଚଣା ଦ୍ୱାରରେ ଆଗମନ କରିଥାନ୍ତି, ଯେ କି ମହାରାଣୀଙ୍କୁ ଅର୍ଥାତ୍ ଗୁଣ୍ଡିଚା ମହାରାଣୀଙ୍କୁ ସମ୍ବାଦ ନ ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। ସେଥିପାଇଁ ଆଗେ ସେଇ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥକୁ ଆଜ୍ଞା ଦେଇ ଦିଅନ୍ତି ଯେ କି ଦକ୍ଷିଣକୁ ପଳାଅ, ଅର୍ଥାତ୍ ଦକ୍ଷିଣ ମୋଡ଼ ହେଇଯାଅ, ଦକ୍ଷିଣକୁ ମୁଖ କରିଦିଅ। ସେଥିପାଇଁ ମୋଡ଼ ଦିଆଯାଇଥାଏ। ମୋଡ଼ କାର୍ଯ୍ୟକ୍ରମରେ ଆପଣ ଦେଖିବେ ଭୋଇ ସେବକଙ୍କର ମୁଖ୍ୟ ଭୂମିକା ଥାଏ, କାହିଁକି ନା ତା ଭିତରେ ଯୋଉ କାଠ ଅଛି, ଫାଳ କାଠ ଦିଆଯାଇଥାଏ। ଦିଆ ସରିଲା ପରେ 16 ଚକ, 14 ଚକ, 12 ଚକକୁ ଦେଖିବେ ଧୀରେ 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 ବାଲି ମଧ୍ୟ ତାକୁ ପକାଯାଇଥାଏ। ବାଲି ପଡ଼ି ସେ ମୋଡ଼ ମଧ୍ୟ ଦିଆଯାଇଥାଏ। ଆଗ ପଛ, ପୁଣି ଆଗକୁ ଟଣା ଯାଉଥିବ, ପଛକୁ ଟଣା ଯାଉଥିବ। ଦେଖିବେ ଚାରି ଚାରୋଟି ଦଉଡ଼ି ମଧ୍ୟ ଲାଗିଥିବ। ଏପଟେ ପୂର୍ବରେ ସମ୍ପୂର୍ଣ୍ଣ ଆଗରେ ଚାରିଟି ଦଉଡ଼ି, ପଛରେ ମଧ୍ୟ ଚାରିଟି ଦଉଡ଼ି ଲାଗିଥାଏ। ତାକୁ ମଧ୍ୟ ସେଇଭଳି ଭାବରେ ତତ୍ତ୍ୱାବଧାନ ଦେଖିବେ ବ୍ରେକ୍ କିନ୍ତୁ ଗୋଟିଏ ପଟରେ ଲାଗିଥାଏ, ଦୁଇ ପଟରେ ବ୍ରେକ୍ ଲାଗିନଥାଏ, ଗୋଟିଏ ପଟରେ ବ୍ରେକ୍ ଲାଗିଥିବ। କାହିଁକିନା ସବୁ ଦିଅର ସବୁ ତ ଆପଣ ଦେଖିବେ ଗୋଟିଏ ବ୍ରେକ୍, କିନ୍ତୁ ଦୁଇ ପାଖରେ ପାଖରେ ଥିଲେ ମଧ୍ୟ ଯେ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ କିନ୍ତୁ ଗୋଟିଏ ପାଖରେ କେବଳ ବ୍ରେକ୍ ଲାଗିଥାଏ, ଯୋଉ କଥା କି ପଛପଟେ ହିଁ ବ୍ରେକ୍ ଲାଗିଥାଏ। ମହାପ୍ରଭୁଙ୍କର ସେଇ ରଥରେ ନନ୍ଦିଘୋଷ ହଉ, ତାଳଧ୍ୱଜ ହଉ, ଦର୍ପଦଳନ, ତିନି ରଥରେ ମଧ୍ୟ ପଛପଟେ ବ୍ରେକ୍ ଲାଗିକି ମହାପ୍ରଭୁଙ୍କର ରଥ ଟଣା ଯାଇଥାଏ। ମନ୍ଦିର ମହାପ୍ରଭୁଙ୍କର ସେ ଭକ୍ତମାନେ ଇଚ୍ଛା କରୁଥିବେ ଜାଣିବା ପାଇଁ ରଥ କେତେ ଥର ଟଣାଯାଏ କି? ରଥ ଆଜ୍ଞା ଚାରିଥର ଟଣାଯାଏ, ଦିଥର ନୁହଁ କି ଥରେ ନୁହଁ। ରଥ କେତେ ଥର ନା ଚାରିଥର ଟଣା ଯାଇଥାଏ। ସେଇ ବିଧି ବ୍ୟବସ୍ଥା ଅନୁସାରେ ପ୍ରଥମ ଥର ଟଣାଯିବ ନା ସେତେବେଳେ ସାରଥି ଥିବେ ନା ଥିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଘୋଡ଼ା, ସେତେବେଳେ ମଧ୍ୟ ଟଣାଯାଇଥିବ। କେତେବେଳେ ନା ରଥ ଖଳାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରକୁ ରଥ ଯାଇଥାଏ, ଅଳ୍ପ ସମୟ ପାଇଁ ଟଣା ଯାଇଥାଏ, ସେଭଳି ଭାବରେ ଟଣାଯାଇଥାଏ। ତା ପରଦିନ ମହାପ୍ରଭୁଙ୍କର ଯେ କି ରଥଯାତ୍ରା ଦିନ ମଧ୍ୟ ରଥ ଟଣା ଯାଇଥାଏ ସିଂହଦ୍ୱାରରୁ ସେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ। ତାପରେ ତୃତୀୟ ରଥ ଟଣା ଏବେ କାର୍ଯ୍ୟ ଚାଲିଛି, ଯେ କି ସିଂହଦ୍ୱାରରୁ ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ ନାକଚଣା ଦ୍ୱାରକୁ। ଇଏ ହେଉଛି ତିନି ଥର। ଚତୁର୍ଥ ଥର ରଥ ଟଣା ଯାଇଥାଏ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯାହାକି ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ କୁହାଯାଇଥାଏ। ଇଏ ହେଉଛି ଦକ୍ଷିଣ ମୋଡ଼, ସେ ହେଉଛି ଦକ୍ଷିଣାଭିମୁଖୀ ଯାତ୍ରା, କାହିଁକିନା ମହାପ୍ରଭୁ ଦକ୍ଷିଣକୁ ମୁଖ କରି ବିରାଜମାନ କରିବେ ଆଉ ଦକ୍ଷିଣକୁ ହିଁ ଯାତ୍ରା କରିବେ। ସେଠି ରଥୀ ଥିବେ, ସାରଥୀ ଥିବେ, ଘୋଡ଼ା ଥିବେ, ସବୁ କିଛି ଥିବେ, ଆଉ ମହାପ୍ରଭୁଙ୍କର ରଥ ସେଇଭଳି ଭାବର ସହିତ ଗଡ଼ିଥାଏ। ଆଉ ଏବେ ମଧ୍ୟ ଆପଣ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ହେଇଗଲେଣି ଘଣ୍ଟୁଆ ସେବକଙ୍କର ଘୋଷ ଘଣ୍ଟୁଆରଙ୍କର ନାଦରେ, ତା ସହିତ ଡାହୁକର ବୋଲି ହବ, ଡାହୁକର ବୋଲି ହବ, ତା ସହିତ ନହକା ବେତ ମଧ୍ୟ ନହକେଇ ନହକେଇ ଆଗକୁ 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 ମୋଡ଼ ଦିଆଯାଇ ମହାପ୍ରଭୁଙ୍କର ସେ ନନ୍ଦିଘୋଷର କାର୍ଯ୍ୟ, ନନ୍ଦିଘୋଷର ମୋଡ଼ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯିବ।
ନିଶ୍ଚିତ ଭବାନୀ, ଆମେ ଶୁଣୁଥିଲେ ଯେଭଳି ଭାବରେ କୁହାଯାଏ କି ଇଏ ରଥର ଦକ୍ଷିଣ ମୋଡ଼ର ବିଶେଷତ୍ୱ କ'ଣ ରହିଛି ଏବଂ ଯାହାକୁ ନେଇକି କାହିଁକି ଦକ୍ଷିଣ ମୋଡ଼ ବୋଲି କୁହାଯାଇଥାଏ ଏବଂ ବାହୁଡ଼ାର ପ୍ରସ୍ତୁତି ପର୍ବରେ କ'ଣ ଥାଏ ଏବଂ କାର୍ଯ୍ୟ କିଭଳି କରାଯାଇଥାଏ ଏବଂ ସେ ନୀତିକୁ କିଭଳି
ପରେ ନନ୍ଦିଘୋଷ ରଥ ନାକଚଣା ଦ୍ୱାରରେ ଲାଗିବା ପାଇଁ ତମାମ ପ୍ରସ୍ତୁତି ଆମେ ଦେଖିପାରୁଛୁ ପୁରୀ ଶ୍ରୀକ୍ଷେତ୍ରରୁ ସିଧାସଳଖ। ଏବଂ ଏହି ନାକଚଣା ଦ୍ୱାରରେ କେତେ ସମୟ ଭିତରେ ରଥ ଲାଗିଯିବ ସେ ବାବଦରେ ମଧ୍ୟ ଆମ ସହଯୋଗୀ ସୀମାଞ୍ଚଳ ଆମକୁ ଅଧିକ ସୂଚନା ଦେଉଥିଲେ।